ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ମୁଁ ବି ଭଲ ଅଛି। ଟିକେ ଜ୍ୱର ହେଇଯାଇଛି, କିନ୍ତୁ ମେଡ଼ିସିନ ଖାଇବା ପରେ ଭଲ ଅଛି। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏ ବ୍ଲଗ୍ଟା ବି ମୋ ବାପ ଘରଠି ମୋର ଏଇଟା ମାନେ ଆଜି ଶେଷ। ଆଉ 4ଟା ବେଳକୁ ଆମେ ଯିବୁ ହୁରି ଆଜି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଆକ୍ୱାରିୟମ୍। ଆଉ ମାଛ ଏଥିରେ ଅଛନ୍ତି, ବଡ଼ ବଡ଼ ତିନିଟା ମାଛ ଅଛନ୍ତି। ଆହୁରି ବହୁତ ଥିଲେ, ମରିଗଲେଣି। ଆମ ଭାଇମାନଙ୍କୁ ଏସବୁ ଜିନିଷ ରଖିବାକୁ ଭଲ ଲାଗେ, କୁକୁର, ମାଛ। ତାପରେ ଚଢ଼େଇ ବି ଗୋଟେ ଥର ଆଣିକି ରଖିଥିଲା, ତାକୁ ଦେଇଦେଇଛି ଏମିତି କାହାକୁ। ତ କୁକୁର ବି ଆଣିକି ଦୁଇ ତିନିଟା ରଖିଲେଣି। ତ ସେମାନେ ଦେହ ଯଦି ଖରାପ ହେଉଛି, ତାକୁ ଦେଇ ଦେଉଛନ୍ତି। ଆଉ ଏମିତି ତ ମୋର ଦିନ ଯାକର ଯେମିତି ଯାହା କ'ଣ ବ୍ଲଗ୍ ଆଜି ଶେଷ ଦିନରେ ବାପଘରଠି, ତ ମୁଁ ଆପଣମାନଙ୍କ ସହ ସେୟାର କରିବି ଭାବୁଛି। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଏନ୍ଜୟ କରିବେ।
ଗୁନୁ ସାଇ ପଳେଇଛନ୍ତି ଦଦା ହଠିକି ତାଙ୍କ କୁକୁର ଦେଖିବାକୁ ଜିମି। ଆଉ ଇଏ ଏଇଠି ଅଛନ୍ତି ନା, ହୁମଦୁମ ହଉଥିଲେ ଯେ ଖେଳି ଖେଳି ହାଲିଆ ହେଇଗଲ ବୋଧେ। ହାଣ୍ଡି ଗୁଲୁ, ତୁ ଚା ପିଇଛୁ? ଯାଉଛି ଚା ପିଇବି। ଏଥର କଣ ମନ ଦୁଃଖ, ଗାଲରେ ହାତ ଦେଇକି ବଇଛି। ଶାଶୁଘର ଯିବୁ? ମୁଣ୍ଡରେ ଡ୍ୟାଣ୍ଡ୍ରଫ ହେଇଛି।
ଡାଣ୍ଡ୍ରଫ ହେଇଛି ବୋଲିକା ଚିନ୍ତାରେ ରହିଛୁ ଯେ ଝିଅ ବାହାଘର ହବ ତ ଚିନ୍ତା ତ ଆଗେ।
ଦେଖନ୍ତୁ, ଆମର ଏଠି କେତେ ବଡ ହାଣ୍ଡିରେ ଭାତ ରନ୍ଧା ହଉଛି ଚୁଲି ଦେଖିନି। ଆମ ଖୁଡି, ମୋ ମାମି ତଳ ଭାତ ଗାଳୁଛନ୍ତି। ସବୁଦିନ ଆମର ଚୁଲିରେ ଭାତ ହଉଛି। ସବୁ ଚା ପିଉଥିଲେ, ଚା ପିଇବା ସଇଲାଣି। ସବୁ କଥାବାର୍ତ୍ତା ହଉଛନ୍ତି ବସିକି।
ଭାଉଜକୁ ମାନିବାକୁ ପଡିବ ନା।
ଭାତ ଏଠୁ ଗାଁରୁ ରୋଷେଇବାସ ହେଇକିରି ଯାହା ଯିଏ ଯିବ ସିଏ ଭାତ ନେବେ। ଗୋଟିଏ ହେଲା ପୁଅରି ବୋହୂ ପରା।
ଆଉ ଦିଟା ପୁଅ?
ମୋର ଦିଟା ପୁଅ, ଦିଟା ପୁଅ, ଦିଟା ବୋହୂ। ସାନ ବଡ ବୋହୂ ହଉଛି ଟିକିଲି ପରା, 7 ବର୍ଷର ପୁଅ ହେଲେ, ଆଉ 3 ବର୍ଷ 3.5 ବର୍ଷର ହେଲାଣି ଝିଅ।
ବାଇଆ ପରୀକ୍ଷାରେ ଭଲ କରିଛି, ଶୁଣିକି ଖୁସି ଲାଗିଲା।
ହଁ ପରା, ଭଲ କରିଛି। କଣ ଆଉ ଗୋଟେ ପରୀକ୍ଷା ଫେର ଅଛି।
ଶୁଣିକି ମନଟା
ସେ ବା ଲିକୁ ସାଙ୍ଗର ଡି। ଆଉ ଲିକୁ ଦଶମ ପାସ୍ ତ ଲିକୁ ସାଙ୍ଗେ କରିଥିବ ନା ନାଇଁ?
ନାଇଁ।
ଆଉ
ତାର ବର୍ଷେ ଇଏ।
ନବମ ତାର, ଲିକୁର
ଦଶମ ଏବେ।
ସେଇଠି ଦଉନା।
ଇଏ ହେଲା ଆମର 6 ନମ୍ବର ଖୁଡି, ଟୁଇଁ ଖୁଡି। ମୁଣ୍ଡା ସାରୁ ନା ପୁଆ ସାରୁ?
ମୁଣ୍ଡା ସାରୁ, ପୁଆ ସାରୁ, ଯୋଉ ସାରୁ ହେଲେ ବି ଚଳିବ।
ହୁଁ, ଶୁଖୁଆ ମୁଣ୍ଡ ସାରୁ ନାହିଁ, କିଣିକି ଆଣିବାକୁ। ଲିପୁ କହିଥିଲା ସାରୁ ହେଲେ ନେଇକି ଯିବି।
ସିଏ ଏତିକି ସାରୁ ଆଣିଛି ଯେ କହିଲା ଚାନ୍ଦି ଟିକେ ଯୋଡ଼ା ଦବୁ ଭାଉଜକୁ।
ଆଲୋ, ତାକୁ ଏଇ କହିଥିଲେ ଯୋଉ
ଯୋଡ଼ା ଦବୁ ହେଇଯିବା ସେଇଠି ଖଟ।
ନାନୁ ଇଏକୁ ଯାଇଥିଲା ଯୋଉ, ଇଏ କହିଲେ ମାଉସୀକୁ କହିବୁ ସାରୁ ଦବ ତାଡ଼ିକି ଆମ ପାଇଁ। ଇଏ କହିଲା ପାଣି ହେଇଛି, ମତେ କହିଲା ମୁଁ ଆଉ କେତେବେଳେ ଆଣିକି ଆସିବି। କହିଲେ ସେଇ ସାରୁ ଆଇଲେ ଶୁଖୁଆ ପକେଇକି ତରକାରୀ କରିବି।
ଦେଇଯିବି ପଲିଥିନରେ ନେଇଯିବା। କମଳା ଚୁରି ହବାର ଥିଲା।
କମଳା ମୁଁ ନେବିନି। କମଳାକୁ ନେଇଥିଲା ଯେ ଇଏ ମୋର ଥୁଆ ହେଇଛି।
ହଁ, କମଳା ଆମର କିଏ ଖାଉଛି ନା ଏଇ?
କଣ ସିଝିଆ ହବ ସବୁ?
ପ୍ରେସରରେ ସବୁ ସିଝେଇ ଦବ।
ସାରୁ ଆଳୁ।
ସାରୁ ଆଳୁ, ପରିବା ଯାହା ସବୁ ଭେରାଇଟି ପରିବା ସବୁ ସିଝେଇ ଦବ। ତମ ଇଚ୍ଛା ଯାହା ତମେ ପକେଇକି ଖାଇବା କଥା। ପାନ ମଧୁରୀ ଯୋଡିଏ ଉଷୁମେଇକିରି ଟିକାଟା ଖାଲି ଗରମ କରିଦେଇକି ତାକୁ ଛେଚି ଦବ।
ମତେ ଟିକେ ଆଉ ଏଠି ପାକ ତୁଠରେ
ଅଦା, ରସୁଣ, ପିଆଜ ପେଷ୍ଟ କରିଦବ।
ଡାଲମା ଦେଖି ସେ ମାଛ ତରକାରୀ।
ତମ ଚଏସ୍ ଅନୁସାରେ ତମେ ମସଲା ପକେଇବ।
ଟେକିକି ନେବି କୁଆଡ଼େ, କଣ କରିବି? ଗଳା।
ପରିବା ସିଝେଇ ଦେଇକିରି ଶୁଖୁଆ ଭାଜି ଦେଇକି ପାଣି ଛାଡ଼ିଦବ।
ପାଣି କୋଉଥିରୁ? ଶୁଖୁଆରେ?
ଶୁଖୁଆରେ ପାଣି ଛାଡ଼ି ଦେଇକିରି ତା କଣ୍ଟା ଦେଇକି ବାହାର କରିଦବ। ସିଝେଇ ଦେଲେ କଣ୍ଟା ବାହାର ପଡିବ ଆଉ।
ଶୁଖୁଆକୁ ସିଝିଆଇକି ପଡିବ, ଭଜା ହବନି?
ଭଜା ହବ ଯେ, ଯୋଉ ଭାଜିକି ସିଝେଇ ଦବ ଆଉ ପାଣି ଯୋଗାଡ଼ି ଦେଲେ ସିଝିବ ଆଉ।
ଆଉ ରହ ଟିକେ, ଆମେ ଶୁଖୁଆ ତରକାରୀ ଶିଖୁଛୁ।
ଆଲୋ, ତେମେ ଏଠି କଟା ବସଉନା।
ମସଲା କଷେଇ ଦେଇକିରି ପରିବା ଆଉ ସେ ଯୋଉ ପାଣି ଅଜାଡ଼ିକି ରଖିଦବ ଗୋଟେ ଜାଗାରେ, ସେ ତଳେ କଣ୍ଟା ରହିଯିବ।
ଲୁଣି
କଣ୍ଟା ରହିଗଲେ ସେ ପାଣି ଦେଇକି ସବୁ ତରକାରୀରେ
ମସଲା କଷେଇକି ଦବ।
ପରିବା ଦେଇକିରି ତାକୁ ଦବ। ପଛକୁ ଅଳ୍ପ ଯୋଉ ଗୁଣ୍ଡ କରିଥିବ ପାନମଧୁରୀ, ସେ ପାନମଧୁରୀ ଦେଇଦବ ଅଳ୍ପ ଆଉ।
କଖାରୁ ଟିକେ ଥିଲେ ହେଇଥାନ୍ତା।
ସେ ପାନମଧୁରୀ ଗୁଣ୍ଡ ଖାଲି। ହଉ, ଗଲେ ହବ। ଏ ଡିଶ୍ ଟା ପଡିବ ଚ୍ୟାନେଲରେ। ଶୁଖୁଆ ସାରୁ ତରକାରୀ ଶୀତ ଦିନେ ହଇ ଖାଇବାକୁ ସେଇଟା ଭଲ ଲାଗେ।
ଗାଜର ସେ ଟୋକରି କଦଳୀ ତିନି ଚାରିଟା।
ଖୁଡି ଆମର ପୁରା ରୋଷେଇରେ ଫାଷ୍ଟ।
ସବୁ ଶ୍ରାଦ୍ଧ ମଙ୍ଗଳାରେ ଯାଇକି ରୋଷେଇ କରନ୍ତି। ସବୁ କାମରେ ଫାଷ୍ଟ, ଚୁଲି ପରା, ଭାର ଥୁର, ଚିତା ପକିଆ, ଝାଡୁ ବାନ୍ଧିଆ। ଆଉ କଣ ଜାଣିଛ? ଆଉ କଣ ଜାଣିଛ? ବୁଣା ବୁଣି, ବୁଣା ବୁଣି ବି ଶିଖିଛୁ ଖୁଡିଙ୍କଠୁ। ଏ ଆମର ଆଉ ଗୋଟେ ଖୁଡି, ସେପଟ ଘର ଖୁଡି।
ମସଲା କଷିଲା ବେଳେ ସେଥିରେ ଗୁଣ୍ଡ ପକେଇକି ମସଲାରେ କଷିଦବ।
ଆମ ପୁରୁଣା ଆର ପଟ। ଏଠି ଆମ ଦିପହର ରୋଷେଇ ପାଇଁକା ସବୁ କଟାକଟି ଚାଲିଛି। ସେମିତିଆ ଖୁଡି ଏଇନା କହୁଥିଲେ, ଏଇ ଯୋଉ ପାଣିରେ ପକେଇକି ଛାଣିଦବ କଣ୍ଟା। ଏଠି ଶୁଖୁଆ ତରକାରୀ ଚାଲିଛି।
ଯୋଉ ଶୁଖୁଆକୁ ଭାଜିବନି।
କରେ କରେ।
ହାଇ କରେ, ହାଇ କରେ। ହେଇଠି ଅପା, ଅପା, ଅପା।
ଏଇନା କରୁଥିଲୁ।
ହାଇ କରେ।
ଏଇନା କରୁଥିଲୁ ପୁରା।
ହାଇ ହାଇ।
ନାଚିଲୁ ଲେ ଫଟୁ ଲେ ଫଟୁ ଲେ ନାଚେ।
ନାଇଁ ନାଇଁ, ମୋର କପିରାଇଟ୍ ଆସିବ ଗୀତ। ମୁଣ୍ଡିଆ ମାରିବ ବୋଧେ। କଣ କରିବୁ? ନାଚିଲୁ ଏଇ ପରନ ନାଚିଲୁ। ସେ ତ କହିଲେ ଗୋଟେ ହାଇ ଶିଖିଛି ଆଉ ହାଇ ରହିକି ଭୁବନେଶ୍ୱର ହାଇ ଶିଖିଯାଇଛି। ତୁଇ ଗୁଡି କହିଲା ଭୁବନେଶ୍ୱର ରହିକି ହାଇ ଶିଖିଯାଇଛି।
ହଁ, ଲୁଙ୍ଗି ଡ୍ୟାନ୍ସ କରୁନୁ। ଲୁଙ୍ଗି ଡ୍ୟାନ୍ସ କରୁନୁ।
ଏ ବଡା ବଡା ଲିଙ୍କି ବଡା ବଡା।
ସେ ଗୋଡ ଚକଡେ ଏ ଚିହ୍ନିଛୁ।
ସମସ୍ତେ ନମ ହେଇଯାଉ।
କଣ ଚିହ୍ନିଛି?
ଗୋଡ ତଳେ ନମ ହେଇଯା, ଗୋଡ ତଳେ, ଗୋଡ ତଳେ ମୁଣ୍ଡିଆ ମାରି।
ହଁ ଲୋ, ବୁଢୀଟି ଏଇଟା। ଏ ଲୁଗା ଟେକିକି ସେ ଗୋଡ
ଗୋଡ ତଳେ ମୁଣ୍ଡିଆ ମାରିବ।
ଆସିଆଡେ ସମସ୍ତିକି ସମସ୍ତିକି।
ଗୁଲ ଦିଦିକି, ଗୁଲ ଦିଦିକି, ଗୁଲ ଦିଦିକି।
ଆ ସିଏ କିଏ କିଲୋ ଝିଅ? ଦେଖ ଲୁଗା ଟେକି। ଏ ସିଏ କିଏ କିଲୋ ଝିଅ? ସିଏ କିଏ? ସେ କୋଉ ଅପାଲ? ସେତିକି ସେତିକି।
ନାଇଁ କି ଭଲ କହୁଛି, କେନ୍ଦ୍ର କହୁଛି ଛୁଆ କହିଲୁ।
ସେ କୋଉ ଅପାଲ? ପରି ପରି, ସେ କୋଉ ଅପା? ଚା କହୁଛି ଚା। ଆଡେ ଆଖି ମାରି ଦଉଡି, ଆଖି ମାରି ଦଉଡି, ଆଖି ମାରି ଉଡି। ଏ ବୋପାଲା ବୋ, ତତେ କଣ କହୁଛନ୍ତି ଡିଅ ଖେଳ ଡନ?
ସେଇଥିରେ ଯିବ ନା ଆଡେ?
ହୁଁ, ଆମେ ସେଥିରେ ଯିବୁ।
ସେଇଥିରେ ନାନୀ ଯିବ।
ହୁଁ, ସିଏ ମିତୁ ଏଥର ବସିଲାଟି।
ଯା।
ଆମେ ଚାଲିଲୁ ବର୍ତ୍ତମାନ ଘରୁ ବିଦାୟ।
କଣ କହିଲୁ?
ଏ
ଏ ନାଇଁ ଲଗାନି, ଯଦି ଆମର ଖରାପ ସମସ୍ତଙ୍କର।
ଟିକିଲି ତୁ ରହିଯା।
ଏଇଆ ଯୋଉ ଜନ୍ମଦିନ।
ଦେଖାଯାଉନି ବାବା।
ତମକୁ ଆଗକୁ ଦେଖାଯିବ।
ନାଇଁ, ଏଠି ଦେଖା ହଉନି ଲୋ। ଏ ସେପଟ ସାଇଡ ଗଲେ ଦେଖାଯିବ।
ମୁଁ କହିବ ଗୋଟେ ଦିନ ବାଇକ୍ ଆଣି ତା ଭିତରେ ବସି କରିଦେବି। ଦୂରରୁ କିନ୍ତୁ ଭଲ ଲାଗୁଛି, ଭିତରେ ତ ବାଗ ଆସିବନି।
ଏ ତା ଉପରକୁ ଲୋକ ଯାଉଛନ୍ତି।
ସେ ଖାଲ।
ଭଏସ ତ ଦଉନୁ।
ଇଏ ଦେଖନ୍ତୁ ଆମ ଓଡ଼ିଶାର ମିନି ଲଦାଖ। ଏ ଜାଗାର ବର୍ଷା ଦିନରେ ସୌନ୍ଦର୍ଯ୍ୟ ଦେଖିବା ଲାଇକ୍। NH 16ରୁ ଆପ୍ରୋକ୍ସ 2 କିଲୋମିଟର, ମଳିପଡ଼ା ତାପଙ୍ଗ ମଝିରେ।
ବର୍ତ୍ତମାନ ଆମେ ଗାଁରୁ ଆସିଲୁ ହେରି। ଗାଁରେ ମୋର ଜ୍ୱର ହେଇଥିଲା, ମୁଁ ମେଡ଼ିସିନ ଖାଇକି ଭଲ ହେଇଗଲା। ଗୁନୁର ଆସିଲା ବେଳକୁ ଜ୍ୱର ହେଇଥିଲା, ସେଠି ପାଣି ମେଡ଼ିସିନ ଖାଇକି ଆସିଥିଲା ଆଉ ଟିକେ ଭଲ ଥିଲା। ଏଇନା ପୁଣି ତାର ଟିକେ ଜ୍ୱର ଆସିଛି। ତ ଆସିକି ଯେହେତୁ ଆସିଲୁ ତ ଥଣ୍ଡା ବେଳ ଟିକେ କଫି ଫଫି ଏମିତି କରିକି ପିଇଛୁ, ବିସ୍କୁଟ ଖାଇ ସେନା ମେଡ଼ିସିନ ଖାଇବ। ଆଉ ଭାଇ ହେରିକା ଆସିଥିଲେ, ସେ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇଲେ। କହିଲେ ରାତି ହେଇଯିବ ତ ସେ ସାଙ୍ଗେ ସାଙ୍ଗେ ପଳେଇଲେ, କେହି ରହିଲେନି। ଆଉ ତ ଗାଁରୁ ସବୁ କ'ଣ କ'ଣ ଆଣିଛି ମୋ ମାମି ଦେଇଛି ସବୁ, ମୁଁ ଦେଖାଉଛି। ଆସିଲାଣୁ ଘଣ୍ଟେ ଖଣ୍ଡେ ହବ, ନୁହଁ, ଘଣ୍ଟେ ଖଣ୍ଡେ ହବ ଆସିଲାଣୁ। ଆସିକି ସବୁ ବିସ୍କୁଟ କଫି ସବୁ ପିଇ ସାରିଲାଣୁ। ଦେଖାଉଛି ସବୁ କ'ଣ କ'ଣ ଆଣିଛି।
ତ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ ମୋ ମାମି କ'ଣ କ'ଣ ଦେଇଛି। ମୁଁ ଏକୁ ସବୁ ଖୋଲିନି, କାହିଁକି ଯେହେତୁ ବାପ ଘରୁ ଆସିଲେ ଜାଣିଥିବେ ମନ କେତେ ଦୁଃଖ ଲାଗେ, ତ ସେଥିପାଇଁ କିଛି ଖୋଲିନି। ଆଉ ଗୁନୁର ବି ଜ୍ୱର ବି ହେଉଛି, ତ ସବୁ ଏମିତି ଅଛି। ମୁଁ ତ ଆପଣମାନଙ୍କୁ ଏମିତି ଖାଲି ଦେଖାଇ ଦେଉଛି। ତ ଏସବୁ ଜରିମାନଙ୍କର ଯେଉଁ ବନ୍ଧା ହେଇଛି ଦେଖିପାରୁଥିବେ, ମୁଢ଼ି ଗୋଟେ ଥର, ଅଟା। ତାପରେ ମୋ ସାନ ଭାଇ ଶ୍ୱଶୁର ଯେହେତୁ ପୁରୀ, ତ ତାଙ୍କର ଯେତେବେଳେ ଆସନ୍ତି ପୁରୀ ଫେଣି ଆଣନ୍ତି, ତ ପୁରୀ ଫେଣି ପ୍ୟାକେଟ୍ଟା ଦେଇଛି। ଆଉ ନଡ଼ିଆ। ଏଠି ଦେଖନ୍ତୁ ସାରୁ, ମୋର ଗୋଟେ ଭାଇ ତାଙ୍କର ପ୍ରବଳ ସାରୁ ହେଉଛି, ତ ସେ ଆଣିଥିଲା। ତ ଯେଉଁଟାକୁ ମୁଁ ଲୁଣି ଆଇଁଷ ପକାଇକି କରିବି, ଖୁଡ଼ି ବତେଇଛନ୍ତି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇଟା ଗୋଟେ ବେଲା ଦେଖନ୍ତୁ, ଯେହେତୁ ପଖାଳ ଖାଇଲା ବେଳକୁ ଆମର ଯୋଡ଼େ ବେଲା ତ ହଇରାଣ ହଉ, ତ ମାମି ରଖିଥିଲା, ଏଇଟା ଦେଇଦେଇଛି। ତ ସବୁ ମାଆ ମାନେ ଏମିତି କିଛି ନା କିଛି ଝିଅ ଆସିଲା ବେଳେ ଯାହା ରଖିଥାନ୍ତି ଦେଇଥାନ୍ତି। ଆଉ ସେଇଟା ଗୋଟେ କ'ଣ ପଖାଳ ମିକ୍ସଚର୍ ଦେଇଛି, ଲେଖା ହେଇଛି ତା ଦେହରେ ପଖାଳ ମିକ୍ସଚର୍। ଆଉ ସେଉ, ବୁନ୍ଦିଆ, କଦଳୀ ଏମିତି ସବୁ କ'ଣ କ'ଣ ସବୁ ଦେଇଛି ତା ଭିତରେ। ଆଉ ଆସିଲା ବେଳକୁ ସାନ ଦାଦା ଘର ପଟ ହେଇକି ଆସିଲୁ, ତ ତାଙ୍କ ଗଛରେ ପ୍ରବଳ ଭଣ୍ଡା ହେଇଛି। ଆଉ ଭଣ୍ଡା ନା ପ୍ରବଳ ମିଠା, ସବୁ ପାକଳ ହେଇଯାଇଛି, ତେଣୁ ମୁଁ ତାକୁ ବାହାରେ ରଖିଛି ଏଇଟା ପାଚି ଯିବା ପାଇଁ। ଦେଖନ୍ତୁ କେଡ଼େ କେଡ଼େ ହେଇଛି ଭଣ୍ଡା। ତ ଆସିଲା ବେଳେ ଦେଖିଥିବେ ମୋ ମାମି କେମିତି କାନ୍ଦୁଥିଲା। ତ ମୁଁ ନୂଆ ନୂଆ ବେଳେ ଏମିତି କାନ୍ଦିଦିଏ ତା ସାମ୍ନାରେ, କିନ୍ତୁ ଏବେ ଆଉ ତା ସାମ୍ନାରେ କାନ୍ଦୁନି, କାରଣ ସେ ଅଧିକ କାନ୍ଦିବ ବୋଲି ମୁଁ କେବେ ବି ତା ସାମ୍ନାରେ କାନ୍ଦେନି। ଘରକୁ ଆସି ସାରିଲା ପରେ ବସିକି ବୁହେ କାନ୍ଦିବି, ମୋ ମନ ଶାନ୍ତି ହେଲା ଯାକେ। ଆଉ ସବୁବେଳେ ସେମିତି, ମାନେ ମୋ ବାହାଘରକୁ ଏତେ ଦିନ ହେଲାଣି, କିନ୍ତୁ ଯେତେବେଳେ ବି ଆସିବ କାନ୍ଦିବ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳେ। ମୋତେ ବିଦାୟ ନେଉଛି, ବାଏ ବାଏ।